ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଘର କାମ ପ୍ରାୟ ସରିଗଲାଣି, ଆଉ 5% କାମ ଧରନ୍ତୁ, ଯେମିତିକି ସଫାସଫି ଏସବୁ ଜିନିଷ ଏବେ ଚାଲିଛି। କିଛି ଜିନିଷ ମୁଁ ନେଇକି ରଖିଦେଉଛି ସେ ଜାଗାରେ। ଇଏ ଗୋଟେ ପୁରୁଣା ଗଡ଼ରେଜ୍, ଆପଣ ଦେଖି ଜାଣିପାରୁଥିବେ, ଆଲମିରା, ତାକୁ ମାନେ ସମସ୍ତେ ଗଡ଼ରେଜ୍ ଗଡ଼ରେଜ୍ କୁହନ୍ତି, ତ ମୁଁ ସେମିତି ହିଁ କହିଦେଉଛି। ତ ଆଲୁମିନିୟମର, ମାନେ ମ୍ୟାଟେରିଆଲ୍ ହେଉଛି ଆଲୁମିନିୟମର। ତ ତାକୁ କେମିତି ନୂଆ କରିଛି, ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ଘରର ଯେତେବେଳେ କଲର୍ କାମ, ମାନେ ଗ୍ରିଲ୍ ସବୁ କଲର୍ ହେଇଥିଲା, କିନ୍ତୁ ଘର କାମ ଆମର ପେଣ୍ଡିଙ୍ଗ ପଡ଼ିଗଲା, ବହୁତ ଦିନ ପେଣ୍ଡିଙ୍ଗ ପଡ଼ିଗଲା, ବାବା ଚାଲିଗଲେ ସେଥିପାଇଁ। ତ ଯାହା ସବୁ ଗ୍ରିଲ୍ ଥିଲା, ସେସବୁକୁ ପୁଣି ଥରେ ରିପେଣ୍ଟ କରିବାକୁ ପଡ଼ିଲା। ତ ସେ କାମ ପ୍ରାୟ ସରିଯାଇଛି। ଯେମିତିକି ଝରକାର ସବୁ ଗ୍ରିଲ୍ ଥିଲା, ସେ ସବୁ ଖୋଲା ହେଇକି ପେଣ୍ଟ ହେଇକି ଶୁଖିଯାଇଛି, ସେ ଖାଲି ଫିଟିଙ୍ଗ ହେବ। ବାକି ଏଇ ଯେଉଁ ଗ୍ରିଲ୍ ଦେଖୁଛନ୍ତି, ଇଏ ଫିଟିଙ୍ଗ ମାନେ ଫିକ୍ସ ବାଲା, ତ ଇଏ ସେଇଠି ହିଁ କଲର୍ ହେଇଛି। ବାକି ସବୁଆଡ଼େ ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖେଇ ଦେଇଛି। ସବୁଆଡ଼େ କାମ କିଛି କିଛି ପଡ଼ି ରହିଛି, କାହିଁକିନା ଲାଷ୍ଟ କାମ ବର୍ତ୍ତମାନ ସମସ୍ତେ ପୁରା ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି। ମୁଁ ବି ସେଇଠି ରହୁଛି, ମାନେ ସେମାନଙ୍କ ପାଖରେ ବହୁତ ସମୟ ରହୁଛି। ତ ତା ଭିତରେ ଗୋଟେ କମେଣ୍ଟ ଆସିଥିଲା କି ଆପଣ ମୋ ଓଡ଼ିଆକୁ ନେଗ୍ଲେକ୍ଟ କରୁଛନ୍ତି। ମୁଁ ଓଡ଼ିଆକୁ ନୁହେଁ, ଆପଣମାନଙ୍କୁ ବି ନୁହେଁ, କାହାକୁ ବି ନେଗ୍ଲେକ୍ଟ କରିବି ନାହିଁ। ଇଚ୍ଛା ନାହିଁ ନେଗ୍ଲେକ୍ଟ କାହାକୁ କରିବା ପାଇଁ। ନେଗ୍ଲେକ୍ଟ କଲେ ଲାଭ କ'ଣ ହେବ? ଆପଣମାନଙ୍କର ଭଲ ପାଇବା ମୋତେ ମିଳିବ ନାହିଁ, ତେଣୁ ସେଇଟା ତ ମୋର ଲସ୍ ନା। ତେଣୁ ଆପଣଙ୍କୁ ଭଲ ପାଇବା ପାଇବା ପାଇଁ ହିଁ ମୁଁ ଭିଡ଼ିଓ ସେୟାର କରେ, ଆପଣଙ୍କ ସହିତ କଥା ହୁଏ ଆଉ ମିଳେ ମଧ୍ୟ ଆପଣଙ୍କୁ ଭଲ ପାଇବା। ମୁଁ ଆକ୍ଚୁଆଲି ବିଲକୁଲ ସମୟ ପାଉନି, ସେଥିପାଇଁ ଭିଡ଼ିଓ ସେୟାର କରିପାରୁନି। ମୁଁ ଓଡ଼ିଆରେ ପୂଜାର ପ୍ରାୟ ସବୁ ଭିଡ଼ିଓ ଅଛି। ଯଦି ପୁରୁଣା ଭିଡ଼ିଓ ଆପଣ ସର୍ଚ୍ଚ କରିବେ, ଯିଏ ଲେଖିଥିଲେ ସେ ନିର୍ଜଳା ଏକାଦଶୀ ବିଷୟରେ ଲେଖିଥିଲେ। ନିର୍ଜଳା ଏକାଦଶୀ ବିଷୟରେ ଭିଡ଼ିଓ ଆଗରୁ ରହିଛି। ଯଦି ଆଜିର ଭିଡ଼ିଓ ଦେଖୁଥିବେ, ତାହେଲେ ଆମର ବସୁମତୀ ସ୍ନାନ ପରଦିନ ହିଁ ନିର୍ଜଳା ଏକାଦଶୀ, ତ ସେଇଦିନ ଆପଣ କରିପାରିବେ। ମୁଁ ବି ସେଇଦିନ ବସୁମତୀ ସ୍ନାନ ଦିନ ଠାକୁରଙ୍କର ପ୍ରତିଷ୍ଠା, ଘର ପ୍ରତିଷ୍ଠା ସବୁ ସେଦିନ କରିବି, ତା ପରଦିନ ଏକାଦଶୀ ପାଳିବି। ତ ମୋତେ ବହୁତ ଖୁସି ଲାଗୁଛି, ଦଶମୀ ଏକାଦଶୀ ତିଥି ଯୁକ୍ତ ହେଇକି ରହିଛନ୍ତି। ମାଆଙ୍କ ତିଥି ଆଉ ପ୍ରଭୁଙ୍କର ତିଥି ଏକା ଦିନରେ, ମାଆଙ୍କର ପୂଜାର ଦିନ, ତେଣୁ ସେ ଦିନଟି ବହୁତ ଖାସ୍। ସେଇଦିନ ହିଁ ଠାକୁରଙ୍କର ପ୍ରତିଷ୍ଠା, ଘର ପ୍ରତିଷ୍ଠା ସବୁ ହେବ। ଇଏ ଗୋଟେ ନୂଆ ଷ୍ଟାଣ୍ଡ ମୁଁ ଆଣିଛି ମିଶୋ ଆପ୍ରୁ ଅର୍ଡ଼ର କରିକି। ଆପଣଙ୍କୁ ଭଲସେ ଆଉ ଥରେ ଦେଖେଇଦେବି। ଭାତ ଗାଳିବା ପାଇଁ ଏ ଷ୍ଟାଣ୍ଡକୁ ମୁଁ ୟୁଜ୍ କରୁଛି। କିଛି କିଛି ଘର କାମ ହିଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି। ଏଠି ଆମର ଯେଉଁଟା ମାଷ୍ଟର ବେଡ଼ରୁମ୍ ରହୁଛି, ସେଠି ମୋର କମ୍ପ୍ୟୁଟର ସେଟିଂ କରିବାକୁ ମୁଁ ଭୁଲି ଯାଇଥିଲି, ମାନେ କାମ ଭିତରେ। ତ ଲାଷ୍ଟ କାମର ଯେତେବେଳେ ଲାଷ୍ଟ ସମୟ ପୁରା ହେଇଗଲା, ସେତେବେଳେ ମୋର ମନେ ପଡ଼ିଲା କି ଇଏ ବି ଯିବ। ତ ତା'ର ବକ୍ସ ସବୁ ରେଡ଼ି ହେଲା। ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ପରେ ଦେଖେଇବି। ମାନେ ଗୋଟେ ନିଶ୍ୱାସରେ ଯେମିତି କଥା ହୁଅନ୍ତି, ସେମିତି ହିଁ ଭାବିଲି ମୁଁ ଆପଣଙ୍କ ସହିତ କଥା ହେଇଯିବି। ଘର ପ୍ରତିଷ୍ଠା ପୂର୍ବରୁ ଇଏ ହେଉଛି ଆପଣଙ୍କ ସହିତ ଲାଷ୍ଟ ଭିଡ଼ିଓ। ଯାହା ଯେତିକି ଏମିତି ଆପଣ ଦେଖିଥାନ୍ତୁ। ପ୍ରତିଷ୍ଠା ଦିନ କିଛି ଜିନିଷ ସଜାସଜି ହେଇକି ଥାଉ ବା ନଥାଉ, ସେମିତି ହିଁ ଆପଣଙ୍କୁ ଘର ମାନେ ହୋମ୍ ଟୁର୍ କରେଇଦେବି। ତାପରେ ଯଦି ଆପଣ କହିବେ ପୁଣି ଆଉ ଥରେ ସବୁ ଜିନିଷ ସଜାଡ଼ିକି ରଖିବା ପାଇଁ, ତ ଯେମିତି ହେଲେ ମୋତେ ମାସେ ସମୟ ଲାଗିଯିବ। ତାପରେ ଆଉ ଥରେ ଆପଣ ଦେଖିବେ। ତା ସହିତ ରେଗୁଲାରଲି ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କରୁଥିବି। ଏଠି ଦେଖନ୍ତୁ, ସିଲିଂ ଭିତରେ ଏମିତି ଟିକେ ଟିକେ ଗ୍ୟାପ୍ ଯେଉଁମାନେ କଲର୍ ମିସ୍ତ୍ରୀ ସେମାନେ ଛାଡ଼ିଥାନ୍ତି, ସେମାନେ ପୁଟି ଭଲସେ ଲଗେଇ ନଥାନ୍ତି। ସିଲିଂ ଭିତରେ ଆପଣଙ୍କର 4 ଇଞ୍ଚର ଗ୍ୟାପ୍ ରହିଥାଏ, 4 ଇଞ୍ଚରୁ 5 ଇଞ୍ଚ ଭିତରେ ଗ୍ୟାପ୍ ରହିଥାଏ। ତ ତା ଭିତରେ ହାତ ଇଜିଲି ଯାଇପାରିବ। ତ ସେଇ ଜାଗା ସବୁ ନିଶ୍ଚୟ ଚେକ୍ କରିବେ। ସିଲିଂ ପାଖକୁ ମୁଁ ଯାଇପାରିବି ନାହିଁ, ଦେଖିପାରିବି ନାହିଁ, ସେଥିପାଇଁ ମୁଁ ପ୍ରଥମେ ଯିଏ ଇଲେକ୍ଟ୍ରିକ୍ କାମ କରୁଛନ୍ତି ତାଙ୍କୁ ପଚାରିଥିଲି। ସିଏ ମୋତେ କହିଥିଲେ କି ନାଇଁ ମ୍ୟାଡ଼ାମ୍, ତା ଭିତରେ ସେମାନେ ପୁଟି ଲଗେଇ ନାହାନ୍ତି। ତାପରେ ଇଣ୍ଟେରିୟର ପିଲାମାନଙ୍କୁ ଚଢ଼େଇକି ଦେଖେଇଥିଲି, ତ ସେମାନେ ବି କହିଲେ। ତାପରେ ମୁଁ ତାଙ୍କୁ କହିକି ଜିରୋ ପାତ ଗୋଟେ ଅଛି ତାଙ୍କର, ସେଇ ଜିରୋ ପାତରେ ପୁଟି ଟଚଅପ୍ କରେଇଲି ତା ଭିତରେ। ତ ବହୁତ ଗୁଡ଼ିଏ ଜିନିଷ, ଛୋଟ ଛୋଟ ଜିନିଷ ଅଛି, ଯେଉଁମାନେ କାମ କରୁଛନ୍ତି ସେମାନେ ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିବେ, ତ ସେସବୁ ଦେଖିବାକୁ ପଡ଼ିବ। ବହୁତ ଗୁଡ଼ିଏ ଅନଲାଇନ୍ ଜିନିଷ ମୁଁ ଅର୍ଡ଼ର କରି ଆଣିଛି, ସବୁ ସେୟାର କରିପାରୁନି। ଇଏ ପ୍ଲେଟ୍ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ମିଶୋ ଆପ୍ରୁ ହିଁ ଆଣିଥିଲି। ପ୍ରାଇସ୍ ମୋର ମନେ ନାହିଁ, କିନ୍ତୁ ବହୁତ ଭଲ ପଡ଼ିଥିଲା। ଘର କାମ ଭିତରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲେ ଛାତ ଉପରେ ଗଛ ସବୁ। ଗଛଙ୍କର ଯେତିକି କ୍ଷତି ହେଇଛି, ସେସବୁ ଭରଣ କରିବା ପାଇଁ ବହୁତ ମାନେ ସମୟ ଲାଗିଯିବ ମୋତେ। କିନ୍ତୁ ଛାତ ଉପରେ ବର୍ତ୍ତମାନ ସଫାସଫି ହେଇକି ରେଡ଼ି ହେଇଯାଇଛି। ଏବେ ଯେଉଁ ସୁଟିଂ ଆପଣ ଦେଖୁଛନ୍ତି, ଇଏ ଯେତେବେଳେ କାମ ଚାଲିଥିଲା, ଟାଇଲ୍ସର କାମ, ଇଏ ସେତେବେଳର ଦୃଶ୍ୟ। ସେତେବେଳେ ମୁଁ ନିଜେ ବି ସେଠି କାମ କରୁଥିଲି। ଏଇ ଛାତ ଉପରେ ଛିଡ଼ା ହେଇକି ମୁଁ ନିଜେ ବି ଝାଡ଼ୁ କରୁଛି ଏମାନଙ୍କ ସହିତ, କାହିଁକିନା ଲେବର ମାନେ ଯେତିକି କାମ କରନ୍ତି, ଯଦି ଆମେ ତାଙ୍କ ସହିତ ମିଶିଯିବୁ।
ତାହେଲେ ଶୀଘ୍ର ସରିଯିବ। ମୁଁ ବହୁତ ଜଲ୍ଦିରେ ତରତରରେ ଅଛି, ତେଣୁ ଆପଣ ଭାବୁଥିବେ ମୁଁ ଖାଲି ସୁଟ୍ କରିଛି। ନା, ଅଳ୍ପ କିଛି ସମୟ ଆପଣଙ୍କ ପାଇଁ ସୁଟ୍ କରିଛି, କିନ୍ତୁ ବାକି ତକ ସମୟ ମୁଁ ନିଜେ ବି କୁଣ୍ଡ ଉଠେଇବା, ଝାଡ଼ୁ କରିବା, ଏସବୁ ପାଇପ୍କୁ ସଜାଡ଼ିକି ରଖିଛି। ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇଦେବି କେମିତି କ'ଣ ସଜାଡ଼ିକି ରଖିଛି। ସବୁ ଛାତ ଫାଙ୍କା କରିଦେଇଛି, ଯେମିତିକି କେଉଁଠି ଟିକେ ବି ପାଣି ଜମିବନି, କାହିଁକିନା ତଳେ ସିଲିଂ ହେଇଛି, ତ ପାଣି ଜମିଲେ ଛାତ ଉପରେ ଭଲ ନୁହେଁ। ଆଉ କୁଣ୍ଡ ବି ସବୁ ସଜଡ଼ା ହେଇକି ରହିଯାଇଛି। ଏଇ ଯେଉଁ ଲୁକ୍ ଆପଣ ଦେଖୁଛନ୍ତି, ଇଏ ତ କାମ ସମୟର ଅଧା କାମ ଚାଲିଥିଲା, ସେଇ ସମୟ ମୁଁ ସୁଟିଂ କରିଥିଲି, କିନ୍ତୁ ଏବେ ସବୁ ସାଇଜ୍ ରହିଯାଇଛି। ତା ସହିତ ଷ୍ଟୋର୍ ରୁମ୍ ବି ମୁଁ ସଜାଡ଼ି ଦେଇଛି। ମାନେ ଛାତ, ଷ୍ଟୋର୍ ରୁମ୍, ସିଡ଼ି ତଳ, ବାକି ଘର ଭିତର ସବୁ ତିନିଟା ଯାକ ଫ୍ଲୋର୍। ତ ତିନିଟା ଯାକ ଫ୍ଲୋର୍ କଲେ ଗ୍ରାଉଣ୍ଡ ଫ୍ଲୋର୍ ପୁରା ଖାଲି ହେଇଯିବ। ତ ଏଇ ଚକ୍କରରେ ମୁଁ ଅଛି କି ପୂଜା ପୂର୍ବରୁ ସବୁ ଜିନିଷ କମ୍ ସେ କମ୍ ସଜାଡ଼ିକି ରଖିଦେବି। ସଜାଡ଼ିକି ରଖି ସାରିଲା ପରେ ତାପରେ ଯେଉଁଠି ଧୁଆ ହେବ, ପୋଛା ହେବ, ସେସବୁ ହେଇଯିବ। ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଥିଲା ଷ୍ଟୋର୍ ରୁମ୍ରେ, ସେଇ ଜାଗାରେ କିଛି ମାନେ ଟାଇଲ୍ସ ପଡ଼ିନଥିଲା, ପ୍ଲେନ୍ ଥିଲା। ସେଇ ଜାଗାରେ ମୁଁ ଟାଇଲ୍ସ ପକାଇବା ପାଇଁ କହିଲି, ଯେଉଁଟା ଆମର ବାଥରୁମ୍ର ଯେଉଁ ସବୁ ଥିଲା, ମାନେ କିଛି ପାର୍କିଂ ଟାଇଲ୍ସ ଯେ ଯେଉଁ ଟାଇପ୍ର, ସେଇ ଟାଇପ୍ର ସେଇ ଟାଇଲ୍ସ ସବୁ ତା ଭିତରେ ପକାଇଦେଲୁ। ପକାଇଦେଲେ କ'ଣ ହେବ, ଯେଉଁଟା ହେଭି ହେଭି ଜିନିଷ କିଛି ଆମେ ତା ଭିତରେ ରଖିପାରିବା। ଏଇ ଯେଉଁଦିନ କାମ ହେଉଥିଲା, ଇଏ ସେଇ ଦିନର ସୁଟିଂ ଥିଲା। ବର୍ତ୍ତମାନ ସେ କାମ ସରିଗଲାଣି। ଆଉ ଏଠି ଦେଖନ୍ତୁ, ସେଇ ଯେଉଁ ଆଲମିରା କଥା ମୁଁ ଆପଣଙ୍କୁ କହୁଥିଲି, ତା ଭିତରେ ହ୍ୱାଇଟ୍ କଲର୍ ହେଇଛି। ମୁଁ ଆପଣଙ୍କୁ ସବୁ ଜିନିଷ ମିଶେଇ ମିଶେଇକି ସୁଟିଂ କରିକି ଦେଖାଉଛି, ସେଥିପାଇଁ କ୍ଷମା କରିବେ। ମାନେ ପାଖକୁ ପାଖ ରଖିବାର ଥିଲା ଯେଉଁ ଜିନିଷ, ସେସବୁ ଏପଟ ସେପଟ ରହିଯାଇଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ, ମୁଁ ଜାଣିଛି। ଇଏ ହେଉଛି ଠାକୁରଙ୍କ ପାଇଁ ଗୋଟେ ଛୋଟ ଫ୍ରିଜ୍। ଠାକୁର ଘରେ ଗୋଟେ ଛୋଟ ଫ୍ରିଜ୍ ଅଲଗା ମୁଁ ରଖିବା ପାଇଁ ଚାହୁଁଥିଲି। ଏମିତିରେ ତ ମାନେ ଠାକୁରଙ୍କର ମାନେ ଘିଅ ପାଇଁ ସର, ଦହି ଏସବୁ ରଖିବାକୁ ପଡ଼େ, ଛେନା ରଖିବାକୁ ପଡ଼େ। ତ ଅଇଁଠା, ପିଆଜ, ରସୁଣ ଏସବୁ ମୁଁ ନ ରଖିକି ଫ୍ରିଜ୍ରେ ବି ତାଙ୍କର ମାନେ ସେଇଥି ଜିନିଷ ରଖୁଥିଲି। କିନ୍ତୁ ଏବେ ଠାକୁରଙ୍କର କିଚେନ୍ ଯେହେତୁ ମୋର ସେପାରେଟ୍ ହେଇଗଲା, ଜାଗା ଅଧିକ ମିଳିଲା, ତ ସେଠି ମୁଁ ରଖିପାରିବି ଠାକୁରଙ୍କ ପାଇଁ ଗୋଟେ ଅଲଗା ଫ୍ରିଜ୍। ତ ଏଠି ଯେଉଁ କର୍ଣ୍ଣର ସେଲ୍ଫ ଆପଣ ଦେଖିପାରୁଥିବେ, ଏସବୁ ପ୍ରାୟ ସମସ୍ତଙ୍କ ଘରେ ଥାଏ। ଗ୍ରାନାଇଟ୍ ବା ମାର୍ବଲର ଯେଉଁ ପିସ୍ ଅଛି, ସେଇ ମିସ୍ତ୍ରୀମାନଙ୍କୁ କହିଲେ ସେମାନେ କର୍ଣ୍ଣରରେ କାଟିକି ଗୋଟେ ଗୋଟେ ପିସ୍ ଲଗେଇଦେବେ। ଏଠି ଗ୍ୟାସ୍ ରଖିବା ପାଇଁ ଯେଉଁ ହୋଲ୍ କରାହୁଏ, ସେ ହୋଲ୍ କରୁଛନ୍ତି ମିସ୍ତ୍ରୀ। ତ ଏସବୁ ଜିନିଷକୁ ଆପଣମାନେ ଟିକେ ଟିକେ କାମ କରିବା ସମୟ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିବେ। ତ ସେମିତି ହିଁ ଧ୍ୟାନ ରଖିକି ମୁଁ କାମ କରୁଛି। କାମ ମାନେ ଏତେ ଦାୟିତ୍ୱପୂର୍ଣ୍ଣ କାମ, ମାନେ ପାଟିରେ ବର୍ଣ୍ଣନା କରିକି ବି କହିପାରିବି ନାହିଁ କେତେ ଦାୟିତ୍ୱ ନେବାକୁ ପଡ଼ୁଛି, କେତେ ଜିନିଷ ମୁଣ୍ଡ ଭିତରେ ରଖିବାକୁ ପଡ଼ୁଛି। ତ ଏଠି ଦେଖନ୍ତୁ, ମେନ୍ ଏଣ୍ଟ୍ରାନ୍ସରେ, ମେନ୍ ଡୋର୍ ପାଖରେ ଏଠି ମାଆଙ୍କର ଆଉ ପ୍ରଭୁଙ୍କର ପାଦ, ଯୋଡ଼ି ପାଦ ମୁଁ ସବୁବେଳେ ପକାଏ। ତ ଏଠି ସେମିତି ମାନେ ଦୁଆର ବନ୍ଧର ଦୁଇ ପାର୍ଶ୍ୱରେ ଯୋଡ଼ି ପାଦ। ସେଣ୍ଟରରେ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେଣ୍ଟରରେ ସମସ୍ତଙ୍କର ପାଦ ପଡ଼ିବ, ଆଉ ସେଥିପାଇଁ ମୁଁ ଚାହୁଁନଥିଲି କି କେହି ତାଙ୍କ ପାଦ ଉପରେ ପାଦ ପକାଇବେ। ଅନ୍ୟ ସମୟ ଯେତେବେଳେ ଆମେ ମୁରୁଜ ଚିତା ପକାଇବା, କାହାରି ପାଦ ନ ପଡ଼ୁ, ସେଥିପାଇଁ ଦୁଇ ପାର୍ଶ୍ୱରେ ଯାଉଁଳି ପାଦ ମାଆଙ୍କର ଆଉ ପ୍ରଭୁଙ୍କର। ପିତ୍ତଳର ପାଦ, ଆର୍ଲାଇଟ୍ ବୋଲି ଗୋଟେ ଅଠା ଅଛି, ସେଇ ଅଠାକୁ ମିକ୍ସ କରିକି ଯେଉଁମାନେ ଗ୍ରାନାଇଟ୍ ଆଉ ଟାଇଲ୍ସର କାମ କରନ୍ତି, ସେଇ ମିସ୍ତ୍ରୀମାନଙ୍କୁ କହିଲେ ସେମାନେ ତାକୁ ଲଗେଇଦେବେ। ନଚେତ ଆମେ ନିଜେ ଆକୁ ଲଗେଇ ପାରିବା। ମୁଁ କିନ୍ତୁ କେବେ ଲଗେଇନି, ଆପଣଙ୍କୁ ଏମିତିରେ କହୁଛି। କିନ୍ତୁ ଗୋଟେ ଥର ଏ କାମ ପରେ ମୁଁ ଆପଣଙ୍କୁ ଗୋଟେ ଥର ଆର୍ଲାଇଟ୍ ଅଠାକୁ ଗୋଳିକି କେମିତି ଆମେ ଜିନିଷ ଲଗେଇବା, ଚିପକେଇବା, ସେସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି କରିକିରି। ତ ସେତେବେଳେ ଆପଣଙ୍କୁ ଟିକେ ଇଜି ହେବ। ଯଦି କେହି ମିସ୍ତ୍ରୀ ଆସୁଛନ୍ତି ଘରକୁ କାମ ପାଇଁ, ଆମେ ତାଙ୍କ ଦ୍ୱାରା ମଧ୍ୟ ଏସବୁ ଲଗେଇ ପାରିବା। ମେନ୍ ଡୋର୍ର ଡିଜାଇନ୍ ସବୁବେଳେ ଅଲଗା ହୁଏ, ତ ମେନ୍ ଡୋର୍ର ଡିଜାଇନ୍ କିଛି ଅଲଗା କରିବା ପାଇଁ ମୁଁ ଚେଷ୍ଟା କରିଛି। ସବୁ ଜିନିଷରେ କିଛି ନୂଆ ଶିଖିଛି, ନିଜେ ଶିଖିଛି, ତା ସହିତ ତାକୁ ଘରେ ଲଗେଇଛି ମଧ୍ୟ, ୟୁଟିଲାଇଜ୍ ମଧ୍ୟ କରିଛି ସେ ଆଇଡ଼ିଆକୁ ସବୁ। ତ ଆପଣଙ୍କ ସାମ୍ନାକୁ ଯେତେବେଳେ ଆସିବ, ଆପଣମାନେ କ'ଣ ମୋତେ କେତେ ମାର୍କ ଦେବେ, କେମିତି ଜଜ୍ କରିବେ, ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି। ଆଉ ସେ ପର୍ଯ୍ୟନ୍ତ କିନ୍ତୁ ବହୁତ କଷ୍ଟ ହେଲାଣି, ବହୁତ ନିଦ ରହିଲାଣି ଆଖିରେ। ଇଚ୍ଛା ହେଉଛି ଯେମିତି ଘରକୁ ପଳେଇକି ଯାଇକି ଟିକେ ଶୋଇଯାଆନ୍ତି। ମାନେ ରାତିରେ ଠିକ୍ସେ ଶୋଇ ହେଉନି, ଏତେ ପ୍ରେସର୍ ରହୁଛି କି ନାଇଁ କାଲି କେଉଁ କାମ ହେବ, କେଉଁ କାମ ହେବ, ତାପରେ କେବେ ସରିବ, ଟାଇମ୍ରେ ଗୋଟେ ମାନେ ଟାର୍ଗେଟ୍ ରହୁଛି ନା, ସେଇଥିପାଇଁ। ତା ସହିତ ମୁଁ ଆପଣଙ୍କୁ କହିଥିଲି ପଟ୍ଟଚିତ୍ର ପାଇଁ ମୁଁ ଯାଇକି ଭୁବନେଶ୍ୱରରେ କହିକି ଆସିଥିଲି ଯିଏ କାରିଗର ତାଙ୍କ ପାଖରେ। ତ ପଟ୍ଟଚିତ୍ର।
ଚିତ୍ର ବି ଘରକୁ ବର୍ତ୍ତମାନ ପଳେଇ ଆସିଛନ୍ତି। କେତେ ବଡ଼ ମହାପ୍ରଭୁଙ୍କର ପଟ୍ଟଚିତ୍ର ଯେ କାନ୍ଥରେ ଲାଗିଯିବ, ସେତେବେଳେ ଆପଣ ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଏବେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ପୁରା ଫ୍ରେମିଂ କରିକି ସେଠୁ ନେଇକି ଆସିଲୁ। ତା ସହିତ ବାଥରୁମ୍ର ଡୋର୍ ସବୁ ଲାଗିଯାଇଛି, ଷ୍ଟୋର୍ ରୁମ୍ରେ ବି ଡୋର୍ ଲାଗିଯାଇଛି। ଏ ଡୋର୍ର ଯେଉଁ ମ୍ୟାଟେରିଆଲ୍ ଅଛି, ତା ମ୍ୟାଟେରିଆଲ୍ର ନାଁ ହେଉଛି FRP। ମୁଁ FRPର ଯେଉଁ ମ୍ୟାଟେରିଆଲ୍, ତା ବିଷୟରେ ଆପଣଙ୍କୁ ଡିଟେଲରେ ଗୋଟେ ଭିଡ଼ିଓରେ କହିବି, ମାନେ ବାଥରୁମ୍ରେ କେଉଁ କେଉଁ ଡୋର୍ ଆମେ ଲଗେଇ ପାରିବା। ଘର ରିଲେଟେଡ଼୍ ବହୁତ ଗୁଡ଼ିଏ କଥା ଅଛି ଯାହା ବହୁତ ଲୋକ ଜାଣିନାହାନ୍ତି, ଖାସ୍ କରିକି ହାଉସ୍ ୱାଇଫ୍ ମାନେ ଜାଣିବା ଦରକାର। କାହିଁକିନା ଆମେ ଘରେ ରହୁଛେ, ତ ଘରର ମେଣ୍ଟେନାନ୍ସ ବିଷୟରେ ଆମେ ନିଜେ ଜାଣିବା। ଯଦି ଅନ୍ୟ ଦ୍ୱାରା କାମ କରେଇବା, ତାହେଲେ ଆମେ ଠକାମିରେ ପଡ଼ିବା ନାହିଁ, ଆମ ଘର ସୁରକ୍ଷିତ ରହିବ। ଏଠି ଯେଉଁ ଜିନିଷ ଲାଗୁଛି, ଇଏ ହେଉଛି ଫ୍ରେଞ୍ଚ ମୋଲ୍ଡିଂ। ଫ୍ରେଞ୍ଚ ମୋଲ୍ଡିଂ ଆମର ବର୍ତ୍ତମାନ ଇଣ୍ଟେରିୟରରେ ପ୍ରାୟ ସମସ୍ତେ ଆକୁ ୟୁଜ୍ କରୁଛନ୍ତି। ଯେଉଁ ଜାଗାରେ ଲାଗିବ, ସେଇ ଜାଗାକୁ ପୁରା କଭର୍ କରିଦେବ, ପୁରା ୱାଲ୍କୁ ବଢ଼ିଆ ସୁନ୍ଦର ଭାବରେ ଇଏ ଡିଜାଇନ୍ କରିଦେବ। ଏଠି ଆପଣ ଦେଖିପାରୁଥିବେ, ଆବ୍ରୋ ଟେପ୍ ଲଗା ହେଇକି ଏ ଫ୍ରେଞ୍ଚ ମୋଲ୍ଡିଂ ଲାଗିଛି। ଏଥିରେ କଲର୍ ବି କରାଯିବ। କଲର୍ ହେଇଗଲା ପରେ ଆପଣ ତାକୁ ଦେଖି ଜାଣିପାରିବେ। PVC ମ୍ୟାଟେରିଆଲରେ ଇଏ ତିଆରି ହେଇଥାଏ। ବହୁତ ଗୁଡ଼ିଏ ମ୍ୟାଟେରିଆଲ୍ ଅଛି, ତା ବିଷୟରେ ଜାଣିବାକୁ ପଡ଼ିବ, କଲର୍ ବିଷୟରେ ଜାଣିବାକୁ ପଡ଼ିବ, ଷ୍ଟାଇଲ୍ ବିଷୟରେ ଜାଣିବାକୁ ପଡ଼ିବ, ସିଏ କେଉଁ ଜାଗାରେ ଲାଗିବ ତା ବିଷୟରେ ଜାଣିବାକୁ ପଡ଼ିବ। ବହୁତ କିଛି ଜିନିଷ ରିସର୍ଚ୍ଚ କଲା ପରେ ହିଁ ଗୋଟେ ଘର ଆମେ ଇଣ୍ଟେରିୟର ଡିଜାଇନିଂ କରିପାରିବା, ଯାହା ବିଷୟରେ ବିଲକୁଲ ମୋ ନଲେଜ ନଥିଲା। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ, ମାଆଙ୍କ କୃପାରୁ ଯାହା ଯେତିକି ପାରିଛି କରିଛି। ଆପଣଙ୍କ ସାମ୍ନାକୁ ତ ନିଶ୍ଚୟ ନେଇକି ଆସିବି। ବାକି ପ୍ରତି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଆଉ ଆଜି ବି କହୁଛି, ବେଙ୍ଗଲୀ ମୁସଲିମ ମିସ୍ତ୍ରୀମାନଙ୍କ ଦ୍ୱାରା ବିଲକୁଲ ଘର କାମ କରନ୍ତୁ ନାହିଁ। ସେମାନେ ୱେଷ୍ଟେଜ୍ ବହୁତ କରୁଛନ୍ତି। ଅଠା ସେମାନେ ଯେତେବେଳେ ଫେଭିକଲ୍ ଅଠା ୟୁଜ୍ କରନ୍ତି, ସେମାନେ ଡବା କେବେ ବି ବନ୍ଦ କରନ୍ତି ନାହିଁ। ଏମିତି ମୋଟା ମୋଟା ହେଇକି ଅଠା ବସିକି ରହିଥାଏ। ଆପଣ ଯଦି ଏସବୁ କଥା କହିବେ, ତାହେଲେ ସେମାନେ ଝଗଡ଼ା କରିବେ। ଆଉ ସେମାନଙ୍କର ରେକର୍ଡ଼ ବି ଅଛି କି ସେମାନେ କାମ ଅଧାରୁ ଛାଡ଼ିକି ପଳାନ୍ତି। କିଛି ମାତ୍ରାରେ ପଇସା ପାଇଯିବେ, ତାପରେ କାମ ଅଧାରୁ ଛାଡ଼ି ଦେଇ ପଳାନ୍ତି। ବେଙ୍ଗଲୀ ମୁସଲିମ ଯେଉଁମାନେ ଅଛନ୍ତି ଇଣ୍ଟେରିୟର ମିସ୍ତ୍ରୀ, ସେମାନଙ୍କଠାରୁ ଦୂରେଇ ରହିବେ। ଚେଷ୍ଟା କରିବେ ଭଲ ଓଡ଼ିଆ ମିସ୍ତ୍ରୀମାନଙ୍କ ପାଖରେ କରିବା ପାଇଁ। ଏଠି ପ୍ରଭୁଙ୍କର ଆଉ ମାଆଙ୍କର ମୁଖ ମୋ ପାଖରେ ଥିଲେ, ତାଙ୍କୁ ଗୋଲ୍ଡେନ୍ କଲର୍ରେ ପେଣ୍ଟ କରିଦେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗୋଲ୍ଡେନ୍ କଲର୍ର ଏନାମେଲ୍ ପେଣ୍ଟ ବହୁତ ଜାଗାରେ ମୁଁ ୟୁଜ୍ କରିଛି, ଯେମିତିକି ଏ ଗଡ଼ରେଜ୍ ଆପଣ ଦେଖନ୍ତୁ ବା ଆଲମିରା। ଏ ଆଲମିରାକୁ ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ରେ ମୁଁ ପେଣ୍ଟ କରିଛି। ତ ଫାଷ୍ଟ ହଜବେଣ୍ଡ କହୁଥିଲେ କି ଇଏ କି ମାନେ ହ୍ୱାଇଟ୍ ଆଉ ଗୋଲ୍ଡେନ୍ରେ କ'ଣ ପେଣ୍ଟ ହେବ? ତ ଆମେ ତ ଏମିତି ଆଲମିରା କେବେ ଦେଖିନୁ। ମୁଁ କହିଲି ଦେଖିବା କେମିତି ଦେଖାଯାଉଛି। ତ ପେଣ୍ଟ ହେଇସାରିଲା ପରେ ଆପଣ ତ ଦେଖିଲେ, ଆପଣ କହିବେ କେମିତି ଦେଖାଯାଉଛି। ଆଉ ଇଏ ହେଉଛି ଷ୍ଟୋର୍ ରୁମ୍। ଷ୍ଟୋର୍ ରୁମ୍ର ମାନେ ସବୁ ଟାଇଲ୍ସ ପଡ଼ିଯାଇଛି, ଝାଡ଼ୁ ବି ହେଇଯାଇଛି। ଏଠି ମୋଟା କାର୍ଟୁନ୍ ପକେଇକି ତା ଉପରେ ସବୁ ବଳକା ଯାହା ଟାଇଲ୍ସ ଅଛି, ତା ସହିତ ଆମର ପ୍ଲମ୍ବରର ଯାହା ଜିନିଷ ସବୁ କାମର ଜିନିଷ ସେ ସବୁ। ଏଠି କଲର୍ ଯେଉଁ ଦିଆହେଇଛି, ଇଏ ଆମର ଏସିଆନ୍ ପେଣ୍ଟର ରୟାଲ୍ କଲର୍, ଯାହାକି ବହୁତ ଭଲ କଲର୍। ଆଉ pink colour, light pink colour ଏଠି ୟୁଜ୍ କରାହେଇଛି। ଭିତରେ ହ୍ୱାଇଟ୍ କଲର୍ ୟୁଜ୍ କରାହେଇଛି, ବାହାରେ ପିଙ୍କ କଲର୍। ତ ସେଇ ପିଙ୍କ କଲର୍ ସିଡ଼ି ରେ ବି କଣ୍ଟିନ୍ୟୁ କରିବ। ତ ୱାଲ୍ କଲର୍ ବି ମୁଁ ନିଜେ ଚୁଜ୍ କରିଛି। ଆଉ ଏଠି ସବୁ ଯେମିତିକି କିଛି ବଳକା ଗୋଡ଼ି, ବଜୁରୀ ଯାହାକୁ କୁହନ୍ତି, ବାଲି, ଏମିତି କିଛି କିଛି ମୁଁ ସ୍ୱଳ୍ପ ସ୍ୱଳ୍ପ ମାତ୍ରାରେ ବଳିଥିଲା, ତ ତାକୁ ମୁଁ ରଖିଛି। ଏଠି କିଛି ରହିବ, ଯେମିତିକି ଆପଣ ଦେଖିପାରୁଥିବେ ଦା, କଟୁରୀ, ହାତୁଡ଼ି, ଏଇସବୁ ଜିନିଷ, ହାର୍ଡ଼ୱେର୍ ଯେଉଁ ଜିନିଷ ଘରେ ଟିକେ ରୁହେ, ମାନେ ଘରେ ଗୋଟେ ସାମାନ୍ୟ ଟିକେ କାମ ପାଇଁ। ତ ସେଇସବୁ ଜିନିଷ ଆଗକୁ ଆପଣଙ୍କ ସହ ଷ୍ଟୋର୍ ମାନେ ସେୟାର କରିବି। ଏସବୁ ଷ୍ଟୋର୍ ରୁମ୍ର ଅର୍ଗାନାଇଜେସନ୍ ବହୁତ ବଡ଼ ଜିନିଷ। ତାକୁ ବହୁତ ଲୋକ ଅର୍ଗାନାଇଜ୍ କରି ରଖନ୍ତି ନାହିଁ, କାମ ସମୟରେ ହଡ଼ବଡ଼େଇ ଯାଆନ୍ତି କି କିଏ ଗୋଟେ ମାଗିଦେବ କତାର ଦଉଡ଼ି କେଉଁଠି ଅଛି, ତ ଆମକୁ ମିଳେ ନାହିଁ। ତ ଏମିତି ପ୍ରୋବ୍ଲେମ୍ ହୁଏ। ତ ସେସବୁ ଅର୍ଗାନାଇଜ୍ କରି ରଖିବା ବି ଦରକାର। ଏଇ ସମୟରେ ଆନିର ସ୍କୁଲ ଛୁଟି ଅଛି, MDP, ତାର ହଲିଡ଼େ ହୋମୱାର୍କ ଏସବୁ ବି ଚାଲିଛି। ତ ମୁଁ ସେସବୁ କରିବା ସହିତ ଅଂଶର ମାନେ ଯେମିତିକି ତାର ପାଠପଢ଼ା, ତାକୁ ଟିକେ ମାନେ ଲେଟର୍ ଶିଖେଇବା, ତାକୁ ଲେଖେଇବା, ତା ସହିତ ମଜା କରିବା, ଏଇ ଟିକେ ଟିକେ ପିଲାମାନଙ୍କୁ ଟାଇମ୍ ଦେଉଛି। କିନ୍ତୁ ବେଶୀ ଟାଇମ୍ ପିଲାମାନଙ୍କୁ ଦେଇ ହେଉନି ତା ଭିତରେ। କିନ୍ତୁ MDP ଆଉ ହଲିଡ଼େ ହୋମୱାର୍କ ତ ଯେମିତି ହେଲେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ପ୍ରାୟ ତା'ର କମ୍ପ୍ଲିଟ୍ ହେଇଯାଇଛି। ରଜ ପରେ, ମାନେ ରଜର ଶେଷ ଦିନ ଆମର ଘର ମାନେ ପ୍ରତିଷ୍ଠା ପୂଜା। ଠିକ୍ ରଜ ପରେ ସ୍କୁଲ ଖୋଲିଯିବ। ତ ବୁଝିପାରୁଥିବେ, ଯେତେବେଳେ ବୋଝ ଉପରେ ଲଳିତା ବିଡ଼ା ପରି, ମାନେ ଘର କାମକୁ ତା ଦେହରେ ଆନିର ପାଠପଢ଼ା। ତ ସେଇଥିପାଇଁ ମୁଁ ମୋ ଓଡ଼ିଆକୁ ନେଗ୍ଲେକ୍ଟ କରିଛି। ଯଦି ଆପଣମାନେ ଭାବୁଛନ୍ତି, ହଁ, ନେଗ୍ଲେକ୍ଟ ହେଇଛି। ଆଉ ବାକି ସବୁ ଭିଡ଼ିଓ ଅଛି, ପୁରୁଣା ଭିଡ଼ିଓ ଅଛି, ତ ଆପଣମାନେ ତାକୁ ଦେଖୁଥାନ୍ତୁ। ମନେ ରଖିବେ, ଭୁଲିବେ ନାହିଁ, ଗାଳି ଦେବେ ନାହିଁ। ଆଶା କରୁଛି ବହୁତ ଶୀଘ୍ର ଘର ପ୍ରତିଷ୍ଠାର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ସେଇଦିନ ନୁହେଁ, ତା ପରଦିନ ସେୟାର କରିବି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।